ନମସ୍କାର ସାଙ୍ଗମାନେ, ମୋ ନାଁ ପିଣ୍ଟୁ, ବୟସ 22 ବର୍ଷ। ଆମ ଘରେ ମୁଁ ଆଉ ମୋ ଭାଇ, ଭାଉଜ, ଆମେ 3 ଜଣ ବେଙ୍ଗଲୁରୁରେ ଗୋଟେ 2 BHKରେ ଭଡ଼ା ନେଇ ରହୁ। ବାପା ମା ରାଉରକେଲାରେ ରୁହନ୍ତି। ଆଜିର ଏହି ପୋଷ୍ଟରେ ମୋ ଭାଉଜଙ୍କ ସହ କେମିତି ଘଟିଥିଲା ମୁଁ ତାହା କହିବାକୁ ଯାଉଛି।
ତେବେ ମୋର ଗ୍ରାଜୁଏସନ ସରିବା ପରେ
ଭାଉଜ ପାଖକୁ କାମ ପାଇଁ ବେଙ୍ଗଲୁରୁ ଯାଇଥାଏ। ସେଇଠି ଭାଇ ଓ ଭାଉଜ ରୁହନ୍ତି। ଭାଇ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ତାଙ୍କ ଡ୍ୟୁଟି 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କିନ୍ତୁ ବେଳେବେଳେ ସେ ସାଙ୍ଗମାନଙ୍କ ସହ ବୁଲାବୁଲି କରିବା ଟିକେ ଡେରି ହୋଇଯାଏ। ଆଉ ଭାଉଜ ଏକଲା ରୁହନ୍ତି। କିଛି କାମ ମିଳୁନଥିବାରୁ ମୁଁ ବି ଘରେ ରହିଥାଏ। ପ୍ରତିଦିନ ଭାଉଜ ମୁଁ ମିଶି ଲୁଡ଼ୁ ଖେଳୁ ଆଉ ସେ ଭିତରେ ହସାହସି ମଜାମଜି କରୁ। ଏମିତି 7ରୁ 8 ଦିନ ଗଲା ପରେ ଭାଉଜ ତାଙ୍କ କଲେଜ ସମୟର ପ୍ରେମ କାହାଣୀ କହିଲେ। କିନ୍ତୁ ତୁମ ଭାଇକୁ କହିବନି ବୋଲି ମୋତେ କହନ୍ତି। ମୋତେ ବି ଏସବୁ ଶୁଣିବାକୁ ବହୁତ ପସନ୍ଦ ଲାଗୁଥିଲା। ସେଦିନଠୁ ମୁଁ ତାଙ୍କର ଭଲ ସାଙ୍ଗ ଜଣେ ହୋଇଗଲି। କାରଣ ଭାଉଜଙ୍କ ସହ କେବେ ବି ଏତେ କ୍ଲୋଜ୍ କଥାବାର୍ତ୍ତା ହେଇନଥିଲୁ। କିନ୍ତୁ ଆମ ଭିତରେ କିଛି ଶାରୀରିକ ସମ୍ପର୍କ ନଥିଲା। ସେଦିନ ଦିନ 12ଟା ଯାଏ ଭାଇ ଅଫିସ୍ ଯାଇଥାନ୍ତି। ହଠାତ୍ ଭାଉଜ ତାଙ୍କ ରୁମ୍କୁ ଡାକିଲେ ଆଉ କହିଲେ, ତୁମେ ଏଇଠି ବସିଥାଅ, ମୁଁ ଟିକେ ଜୁସ୍ ବନେଇ ଆଣୁଛି। କିଛି ସମୟ ପରେ ସେ ମୋତେ ଫଳ ଜୁସ୍ ଆଣିକି ଦେଲେ। ମୁଁ ତାକୁ ପିଇଦେଲି। କିନ୍ତୁ ସେହି ସମୟରେ ଭାଉଜ ଚୁପ୍ ହୋଇ ଏପଟ ସେପଟ ହେଉଥାନ୍ତି। ମୁଁ କିଛି ବୁଝିପାରୁନଥାଏ ଏସବୁ କ'ଣ ହେଉଛି। ପୁଣି ଭାଉଜକୁ ପଚାରିଲି, କ'ଣ ଭାଉଜ, ଆଜି ଏତେ ଚୁପଚାପ ହେଲା ଭଳି ଲାଗୁଛ? ସେ ଜବାବ ଦେଲେ, ସେ କିଛି ନୁହେଁ। ପୁଣି କିଛି ସମୟ ପରେ ହାତରେ ନବରତ୍ନ ତେଲ ଆଣି ମୋତେ କହିଲେ, ମୁଁ ଟିକେ ଟେନସନରେ ଅଛି, ଟିକେ ତେଲ ମୋ ମୁଣ୍ଡରେ ଘଷିଦିଅ। ମୁଁ ମୁଣ୍ଡରେ ତେଲ ଘଷିବାକୁ ଲାଗିଲି ଆଉ ଭାଉଜ ମୋ ହାତକୁ ତାଙ୍କ ବେକ ଆଡ଼କୁ ଟାଣି ମାଲିସ କରୁଥାନ୍ତି। ମୁଁ କିଛି ବୁଝିପାରୁନଥାଏ। ଏମିତି 5 ମିନିଟ୍ ଘଷିବା ପରେ ସେ ମୋ ହାତକୁ ନେଇ ତାଙ୍କ ଦୁଧ ଉପରେ ରଖି ଦବାଇବାକୁ ଲାଗିଲେ। ମୁଁ କହିଲି, ଭାଉଜ, ଏ କ'ଣ କରୁଛ? ସେ କହିଲେ, ପିଣ୍ଟୁ, ତମ ଦେହ ପୁରା ଗରମ ଅଛି, ମୋତେ ବି ଟିକେ ଗରମ କର ପ୍ଲିଜ୍। ଏ କଥା ଶୁଣି ମୋ ମୁଣ୍ଡ ଖରାପ ହୋଇଗଲା। ଭାଉଜ ଏମିତି କ'ଣ ହଠାତ୍? ମୁଁ କ'ଣ କରିବି କିଛି ଜାଣିପାରିଲି ନାହିଁ। ଭାଉଜ ମୋତେ ଦେଖି କହିଲେ, କ'ଣ ହେଲା ପିଣ୍ଟୁ, ଚୁପ୍ କାହିଁକି ହୋଇଗଲ? ମୁଁ କହିଲି, ଏ କ'ଣ କହୁଛ ଭାଉଜ, ଭାଇ ଜାଣିଲେ କ'ଣ ହେବ? ଭାଉଜ କହିଲେ, ତୁମ ଭାଇ ଆଉ ଆଗ ଭଳି ମୋ ସହ ସମ୍ପର୍କ ରଖୁନାହାନ୍ତି। ମୁଁ କହିଲି, ସେଥିପାଇଁ ମୁଁ କ'ଣ କରିବି ଭାଇକି କହୁନ? ଭାଉଜ କହିଲେ, ସେ ମୋ କଥା ଶୁଣୁନାହାନ୍ତି, ଡ୍ୟୁଟିରୁ ଆସି ହାଲିଆ ହୋଇ ଯାଉଛନ୍ତି। ମୁଁ କହିଲି, ହେଲେ ଭାଉଜ? ଭାଉଜ ତାଙ୍କ ବେଲ ଉପରେ ମୋ ଦୁଇ ହାତ ରଖି ଧୀରେ ଧୀରେ ଚିପିବାକୁ ଲାଗିଲେ ଆଉ କହିଲେ, ପିଣ୍ଟୁ, ତମେ ମୋତେ ଆଜି ଖୁସି କରିପାରିବ? ଏ କଥା ଶୁଣି ମୋ କଦଳୀ ଧୀରେ ଧୀରେ ଉଠିବାକୁ ଲାଗିଲା। ମୋ ବଡି ଧୀରେ ଧୀରେ ଗରମ ହେବାକୁ ଲାଗିଲା। ଭାଉଜ ତାଙ୍କ କାନ୍ଧରୁ ଶାଢ଼ୀ ଖସେଇ ଦେଇ ମୋତେ କିସ୍ କରିବାକୁ ଲାଗିଲେ। ମୁଁ ଯେତେ ମନା କରୁଥାଏ ସେ ଶୁଣିବା ଅବସ୍ଥାରେ ନଥିଲେ। ମୁଁ କହିଲି, ଭାଇ ଜାଣିଲେ କ'ଣ ହେବ? ଭାଉଜ କହିଲେ, ତାଙ୍କ କଥା ଛାଡ଼ିଦିଅ, ମୁଁ କିଛି ବି କହିବିନି। ଏମିତି କରି ଭାଉଜ ମୋତେ କିସ୍ କରୁଥାନ୍ତି ଆଉ ଧୀରେ ଧୀରେ ସେ ମୋ ଟି ସାର୍ଟ ଖୋଲିଦେଲେ ଆଉ ଛାତିରେ ବି କିସ୍ କରିବାକୁ ଲାଗିଲେ। ମୁଁ ଖାଲି ତାଙ୍କୁ କୁଣ୍ଢେଇ ଧରିଥାଏ ଆଉ ମୋ କଦଳୀ ପୁରା ପଥର ଭଳି ହୋଇଗଲା। ଭାଉଜଙ୍କ ଗୋରା ଦେହ ଓ ନରମ ବେଲକୁ ଦେଖି ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ଭାଉଜଙ୍କ ବ୍ଲାଉଜ ଓ ବ୍ରା ଖୋଲି ତାଙ୍କ ନରମ ବେଲକୁ ଖାଇବାକୁ ଲାଗିଲି। ଭାଉଜଙ୍କ ବଡି ପୁରା ଗରମ ହୋଇଥିଲା, ଯେମିତି ପୁରା ନିଆଁ, ଆଉ ମୁଁ ବି ପୁରା ଉତ୍ତେଜିତରେ ଥିଲି। ଭାଉଜ ଖାଲି ଚିଲାଉଥାନ୍ତି ଆଉ କହୁଥାନ୍ତି, ପ୍ଲିଜ୍ ମୋତେ ପୁରା ଶାନ୍ତ କରିଦିଅ, ତମ ଭାଇ ମୋତେ ପାରୁନାହାନ୍ତି। ଭାଉଜଙ୍କ ପୁରା ଶରୀରକୁ ଚାଟିବାକୁ ଲାଗିଲି। ଭାଉଜ ପୁରା ପାଗଳଙ୍କ ଭଳି ଚିଲଉଥାନ୍ତି। ତାଙ୍କ ଏସବୁ ଶବ୍ଦ ଶୁଣି ମୁଁ ଆହୁରି ଉତ୍ତେଜିତ ହେବାକୁ ଲାଗିଲି। ସେ ମୋ ପ୍ୟାଣ୍ଟ ଆଉ ଚଡ଼ି ଖୋଲିଦେଲେ, କଦଳୀକୁ ଖାଇବାକୁ ଲାଗିଲେ ଆଉ କହୁଥାନ୍ତି, ପିଣ୍ଟୁ, ତମ କଦଳୀ ପୁରା ବଡ଼ ଅଛି। ଆଉ କହୁଥାନ୍ତି, ପିଣ୍ଟୁ, ତମ କଦଳୀ ପୁରା ବଡ଼ ଅଛି, ହେଲେ ତମ ଭାଇଙ୍କର ଟିକେ ଛୋଟ। ଆଜି ଲାଗୁଛି ମୋ ଗୁମ୍ଫା ପୁରା ଫଟେଇ ଦବ। ତାଙ୍କର ଗୁମ୍ଫା ଦେଖି ମୁଁ ପୁରା ପାଗଳ ହୋଇଗଲି ଆଉ ଗୁମ୍ଫାକୁ ଚାଟିବାକୁ ଲାଗିଲି। ଏମିତି କିଛି ସମୟ କରିବା ପରେ ମୁଁ ଆଉ ସମ୍ଭାଳି ନପାରି ଭାଉଜଙ୍କୁ ମୋ କଦଳୀ ଉପରେ ବସେଇ ଦେଲି ଆଉ ଜୋର ଜୋରରେ ତଳ ଉପର ହୋଇ ମୋତେ ପେଲୁଥାନ୍ତି। ମୁଁ ତାଙ୍କ 38 ସାଇଜ୍ ବେଲକୁ ଚିପୁଥାଏ ଓ ତାଙ୍କର କଳା ମୁଣ୍ଡିକୁ ପାଟିରେ ପୂରାଇ ରଗଡ଼ି ଚାଲୁଥାଏ। ଭାଉଜ ଖାଲି ଚିଲେଇ ହେଉଥାନ୍ତି ଆଉ କହୁଥାନ୍ତି, ପ୍ଲିଜ୍ ଆଜି ମୋ ଗୁମ୍ଫା ପୁରା ଫଟେଇ ଦିଅ। ପୁଣି ସେ ମୋ ଉପରୁ ଉଠି ଖଟ ଉପରେ ଶୋଇପଡ଼ିଲେ। ମୁଁ ତାଙ୍କର ଦୁଇ ଜଙ୍ଘକୁ ଟେକିଦେଲି ଓ ତାଙ୍କ ଗୁମ୍ଫାକୁ ଫାଡ଼ି ମୋ କଦଳୀ ପୁରା ପୂରେଇ ଦେଲି। ଭାଉଜକୁ ଗୋଟେ ଜବରଦସ୍ତ ଝଟକା ଲାଗିଲା ବୋଧେ, ସେ ଚିଲେଇ କାନ୍ଦିବାକୁ ଲାଗିଲେ ଆଉ କହିଲେ, ପିଣ୍ଟୁ, ତମେ ଆଉ ଗାଁକୁ ଯାଅନି, ଆମେ ଡେଲି ଏମିତି ପେଲାପୁଲି ହେବା। ଓଃ, ଆଉ ଟିକେ ଜୋରରେ କର। ପାଖାପାଖି ଅଧା ଘଣ୍ଟା ପେଲିଲି। ସେ ଏଭଳି ଚିଲଉଥାନ୍ତି। ମୋର ଲିକ୍ ହୋଇଗଲା ଆଉ ଭାଉଜଙ୍କର ନିଆଁ ଭଳି ଗରମ ଥିବା ବଡ଼ିକୁ କୁଣ୍ଢେଇ ଶୋଇଲି। ପୁରା ଦେହକୁ ଚାଟୁଥାଏ।
ଧୀରେ ଧୀରେ ଭାଉଜ ଶାନ୍ତ ହେବାକୁ ଲାଗିଲେ। ପରେ ଭାଉଜ ଆଉ ମୁଁ ଏକା ସାଙ୍ଗରେ ଗାଧେଇଲୁ। ସେଇ ଦିନଠାରୁ ଭାଉଜ ଏକା ଥିଲେ ମୋତେ ପେଲିବାକୁ ଡାକନ୍ତି ଓ ମୁଁ ମନା କରିପାରେ ନାହିଁ। ଏଇ ଛୋଟିଆ ଷ୍ଟୋରିଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ।